ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାସ୍ ଗୋଟେ ଛୋଟିଆ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ, କିନ୍ତୁ କଥାଟି ଶୁଣିଲା ପରେ ଆପଣ ସେଟାକୁ ମାନିବେ କି ନ ମାନିବେ ସେଇଟା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ। କଥାଟି ହେଲା, ଆମେ ବେଳେବେଳେ ବିଭିନ୍ନ ଲୋକଙ୍କ ସହିତ କଥା ହେଉଥିବା ସମୟରେ ସେ ଲୋକଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ ବିଭିନ୍ନ ପ୍ରକାର ରାଣ ପକେଇଥାଉ। କେତେବେଳେ ଭଗବାନଙ୍କ ରାଣ, କେତେବେଳେ ମା ବାପାଙ୍କ ରାଣ, କେତେବେଳେ ପିଲାଙ୍କ ରାଣ, କେତେବେଳେ ବିଦ୍ୟା ରାଣ, ଏମିତି କରନ୍ତି ନା? କିନ୍ତୁ ସତ କଥା ହେଲା, ଯଦି ସାମ୍ନା ଲୋକର ଆପଣଙ୍କ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ତାହେଲେ ରାଣ ପକେଇଲେ ବି ସେ ଆପଣଙ୍କ କଥାକୁ ବିଶ୍ୱାସ କରିବନି। ତାପରେ ବି ଯଦି ନିହାତି ଦରକାର ପଡ଼ୁଛି, ଆମକୁ ରାଣ ପକେଇବା ପାଇଁ ପଡ଼ୁଛି, ତାହେଲେ ମନେ ରଖିବେ, ସତ ରାଣ ପକେଇବେ। ସତ ରାଣ ପକେଇ ଭଗବାନଙ୍କୁ ସ୍ମରଣ କରିବେ, ପ୍ରଭୁ ଏ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ, ଭଗବାନ କ୍ଷମା କରିଦେବେ। କିନ୍ତୁ କେବେ ବି ମିଛ ରାଣ ପକେଇବେନି। ମିଛ ରାଣ ପକେଇଲେ କ'ଣ ହେବ ଜାଣିଛନ୍ତି? ପ୍ରଥମେ ତ ଭଗବାନଙ୍କର କ୍ଷମା ଆପଣଙ୍କୁ ମିଳିବନି, ଦ୍ୱିତୀୟରେ ଦୁଇ ଜଣଙ୍କର କ୍ଷତି ହେବ, ଯିଏ ମିଛ ରାଣ ପକାଉଛି ଆଉ ଯାହା ନାଁରେ ମିଛ ରାଣ ପଡ଼ୁଛି। ଏ ଦୁଇ ଜଣଙ୍କ ଲାଇଫରେ ନେଗେଟିଭ ଏନର୍ଜି ଆକ୍ଟିଭ ହେଇଯିବ। ଏ ଦୁଇ ଜଣଙ୍କ ଲାଇଫରେ କୁପ୍ରଭାବ ପଡ଼ିବ, ତାଙ୍କ ଲାଇଫରେ କ୍ଷତି ଘଟିବ, ହେଉଥିବା କାମ ଅଟକିଯିବ, କିଛି ଭଲ ହେବ ବୋଲି ଆପଣ ଆଶା କରିଥିବେ ସେଇଟା ଖରାପରେ ପରିଣତ ହେଇଯିବ। ତେଣୁ ମିଛ ରାଣ କାହିଁକି ପକେଇବା ଆଉ ନିଜ ଲାଇଫରେ କ୍ଷତିକୁ କାହିଁକି ବରଣ କରିବା?